ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପଣା ସଂକ୍ରାନ୍ତି ସ୍ପେଶାଲ ବେଲ ପଣାର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଓଡ଼ିଆ ଅଥେଣ୍ଟିକ୍ ବେଲ ପଣା ବନେଇବା ଷ୍ଟାର୍ଟ କରିବା। ପଣା ବନେଇବା ପାଇଁ ମୁଁ ଏଠି ଗୋଟେ ବେଲର ପଲ୍ପ ୟୁଜ୍ କରିଛି ଆଉ ମୁଁ ଯେଉଁ ବେଲ ନେଇଛି ସେ ଟିକେ ମିଠା ଅଛି। ତ ପ୍ରଥମେ ୟାର ପଲ୍ପକୁ ଭଲ ଭାବରେ ବାହାର କରିବା। ତ ସେଥିପାଇଁ ଏଥିରେ ଅଳ୍ପ ପାଣି ଆଡ଼୍ କରିବେ, ତାପରେ ୟାକୁ ଚକଟି ନେବେ। ଆପଣ ୟାକୁ ହାତରେ ବି ଚକଟି ପାରିବେ, କିନ୍ତୁ ମୁଁ ଏଠି ଗୋଟେ ପୋଟାଟୋ ମ୍ୟାସର ୟୁଜ୍ କରିଛି, ଯାହା ହେଲ୍ପରେ ଭଲସେ ଚକଟି ହେଇଯିବ। ଆଉ ୟାକୁ ଚକଟିବା ସମୟରେ ଏଥିରେ ଏକା ସାଙ୍ଗରେ ବେଶୀ ପାଣି ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ପାଣି ଏଥିରେ ଆଡ଼୍ କରିବେ। ତାପରେ ୟାକୁ ଏମିତି ମ୍ୟାସ୍ କରିବେ, ଯାହାଦ୍ୱାରା ସବୁ ପଲ୍ପ ଭଲସେ ବାହାରିଯିବ। ତ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏମିତି ଚକଟିକି ପଲ୍ପ ସବୁକୁ ବାହାର କରିନେବେ। ଏଠି ଆପଣ ଦେଖିପାରୁଥିବେ ପଲ୍ପ ସବୁକୁ ବାହାର କରି ନେଇଛି। ଏବେ ୟାକୁ ଛାଣି ନେବା। ତ ଗୋଟେ ଷ୍ଟ୍ରେନର ହେଲ୍ପରେ ୟାକୁ ଛାଣି ନେବେ, ଯାହାଦ୍ୱାରା ୟାର ମଞ୍ଜି ସବୁ ଅଲଗା ହେଇଯିବ। ତ ଏମିତି ଗୋଟେ ସ୍ପୁନ୍ ହେଲ୍ପରେ ୟାକୁ ଏମିତି ମିକ୍ସ କରିଦେବେ, ଯାହାଦ୍ୱାରା ଇଜିଲି ପଲ୍ପ ସବୁ ଅଲଗା ହେଇଯିବ ଆଉ ମଞ୍ଜି ଷ୍ଟ୍ରେନର ଉପରେ ଭଲସେ ରହିଯିବ। ତାପରେ ଏଥିରେ ଅଳ୍ପ ପାଣି ଆଡ଼୍ କରିବେ, ଯାହାଦ୍ୱାରା ଏଥିରେ ଯାହା ବି ପଲ୍ପ ସବୁ ଲାଗିଛି ସେଟା ଭଲସେ ବାହାରିଯିବ। ତ ଏମିତି କରିକି ଛାଣିକି ଭଲସେ ପଲ୍ପ ଆଉ ମଞ୍ଜିକୁ ଅଲଗା ଅଲଗା କରିନେବେ। ତ ଏଠି ହେଇଗଲା। ତ ଏଠି ମୁଁ ୟାକୁ ଭଲସେ ଛାଣି ନେଇଛି। ଏବେ ଏଥିରେ ବଳକା ସାମଗ୍ରୀକୁ ଆଡ଼୍ କରିବା। ତ ପ୍ରଥମେ ଏଥିରେ କଦଳୀ ଆଡ଼୍ କରିବା। ମୁଁ ଏଠି 2ଟା ଛୋଟ ସାଇଜ୍ର ପାଚିଲା କଦଳୀକୁ ଚକଟି ନେଇଛି। ଏଇ କଦଳୀକୁ ଏଥିରେ ଆଡ଼୍ କରିଦେବେ। ତାପରେ ଏଥିରେ ନଡ଼ିଆ ଆଡ଼୍ କରିବା। ତ ମୁଁ ଏଠି ନଡ଼ିଆ କୋରା ଆଡ଼୍ କରିଛି, ବାସ୍ ହାଫ୍ କପ୍ ନଡ଼ିଆ କୋରା ପକାଇବେ। ତାପରେ ଏଥିରେ ହାଫ୍ କପ୍ ଛେନା ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ରସଗୋଲା ବୁନ୍ଦି ଥିବ ତାକୁ ବି ଆଡ଼୍ କରିପାରିବେ। ତାପରେ ଏଥିରେ ଗୁଡ଼ ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ମିଠା ଦରକାର ସେଇ ହିସାବରେ ଆପଣ ଏଠି ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ଏସବୁକୁ ଭଲ ଭାବରେ ଚକଟି ନେବେ। ଆପଣ ୟାକୁ ଚିନିରେ ବି କରିପାରିବେ, କିନ୍ତୁ ଗୁଡ଼ ଆଡ଼୍ କରିବା ଦ୍ୱାରା ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ସେଇଥିପାଇଁ ଆପଣ ଏଥିରେ ଗୁଡ଼ ଆଡ଼୍ କରିବେ। ଏବେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ତ ମୁଁ ଏଠି କାଜୁ ଆଉ କିସମିସ୍ ଆଡ଼୍ କରିଛି। ତାପରେ ଏଥିରେ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ଏବେ ୟାକୁ ମିକ୍ସ କରିନେବେ। ଆପଣଙ୍କୁ ଯେତିକି ପତଳା ପଣା ପିଇବା ପସନ୍ଦ ସେଇ ହିସାବରେ ଆପଣ ଏଠି ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ ମୁଁ ପଣାକୁ ଏତିକି ପତଳା ରଖିଛି। ତ ଏଠି ଆମର ବେଲପଣା ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ସର୍ଭିଂ ଜଗ୍କୁ ବାହାର କରିନେବା, ଯାହାଦ୍ୱାରା ସର୍ଭ କରିବାରେ ଇଜି ହେବ। ତାପରେ ସର୍ଭ କରିବା ପୂର୍ବରୁ ଗ୍ଲାସ୍ରେ କିଛି ଆଇସ୍ କ୍ୟୁବ୍ସ ପକାଇଦେବେ। ତାପରେ ଏଥିରେ ବେଲ ପଣାକୁ ଆଡ଼୍ କରିବେ। ଏଇ ବେଲ ପଣା ଥଣ୍ଡା ଥଣ୍ଡା ପିଇଲେ ପିଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଏଥିରେ କିଛି ଗାର୍ନିସ୍ କରିବା। ତ ସେଥିପାଇଁ ଏଥିରେ ଅଳ୍ପ ଟିକେ ନଡ଼ିଆ କୋରା ଉପରୁ ପକାଇଦେବେ, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିଥାଏ। ତାପରେ କିଛି କାଜୁ ଆଉ କିସମିସ୍ ଆଡ଼୍ କରିବେ। ତାପରେ ଲାଷ୍ଟରେ ଏଥିରେ ଗୋଟେ ଚେରି ଏମିତି ରଖିଦେବେ, ଯାହାଦ୍ୱାରା ଦେଖିବାକୁ ବହୁତ ଭଲ ଲାଗିଥାଏ। ଆଉ ଉପରୁ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଏମିତି ସ୍ପ୍ରିଙ୍କଲ୍ କରିଦେବେ। ତ ଫାଇନାଲି ଏଠି ଆମର ଅଥେଣ୍ଟିକ୍ ବେଲ ପଣା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।